ହ୍ୱାଟ୍ସଆପ୍ ଲେଖା ହେଇଛି ନା, ମୁଁ ସେଇଥିପାଇଁ ଜାଣିପାରୁନି। ହ୍ୱାଟ୍ସଆପ୍ରେ, ଆଚ୍ଛା, ଓକେ ଦି, ହଁ, ଆଚ୍ଛା, ମୁଁ ସେଇଥିପାଇଁ ପଢ଼ୁଛି ସେଇଟାକୁ ୱାଚିସ୍ ଆପ୍ ବୋଲି। ଆଚ୍ଛା, ହ୍ୱାଟ୍ସଆପ୍ରେ, ହଁ, ଠିକ୍ ଅଛି। ନା, ଭାଇ ଭଉଣୀକି ଦିଅ ସବୁ ଠିକ୍ ଅଛି, କାରଣ ସେମାନେ ଦେଖିବେ ଭିଡ଼ିଓଟାକୁ ଫୁଲ୍। ଅନ୍ୟମାନଙ୍କୁ ସେୟାର କରନି ବିଲକୁଲ। ସେୟାର କେବେ କରିବ ନାହିଁ। ଯେଉଁ ଲୋକ ଉପରେ ଭରସା ବିଶ୍ୱାସ ନଥିବ ଯେ ଇଏ ମୋ ଭିଡ଼ିଓକୁ ଦେଖିବ ନାହିଁ, ତ ତାକୁ କେବେ ବି ସେୟାର କରିବ ନାହିଁ। କାରଣ ଗୋଟେ, ଦୁଇଟା, ପାଞ୍ଚଟା ଏଭଳିଆ ଲୋକ ପଡ଼ିଗଲେ ତୁମ ଭିଡ଼ିଓ ଧୀରେ ଧୀରେ ଡାଉନ୍ ହେଇଯିବ, ବୁଝିଲ? ରିଚ୍ ଡାଉନ୍ ହେଇଯିବ। ମାଇ ଦୋସ୍ତି ତ୍ରିପାଠୀ, ଓକେ ଦି, ହଁ ଦି, ଠିକ୍ ଅଛି। ମୁନା ଭାଇ ଅଛନ୍ତି ନା ଗଲେଣି? ଅଛନ୍ତି। ମୁନା ଭାଇଙ୍କ କଥା ଆଜି ମୁଁ ଶୁଣି, ମାନେ ପଢ଼ିକି ମୋତେ ବହୁତ ହସ ଲାଗିଲା। ମାଇ ଦୋସ୍ତି ତ୍ରିପାଠୀ, ଲେଟର୍ ଚେଞ୍ଜ ହୋଇଗଲା ଦି। ହଁ, ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ। ମୁଁ ମ୍ୟାନେଜ୍ କରିନେଲି ହ୍ୱାଟ୍ସଆପ୍ ବୋଲି। ମନେ ମୋର ମାଇଣ୍ଡରେ ନଥିଲା ହ୍ୱାଟ୍ସଆପ୍ କଥା। ମୁଁ ଭାବିଛି ଗୋଟେ ହ୍ୱାଟ୍ସଆପ୍ ଗୋଟେ କ'ଣ ଗୋଟେ ଅଛି, ୱାଚେସ୍ ଆପ୍ ତ ସେଟା ବି ଲେଖା ହେଇଥିଲା ନା, ମୁଁ ସେଥିପାଇଁ ଭାବିଲି ମୁଁ କ'ଣ ଗୋଟେ ଅଛି ଅଲଗା। ମୁନା ଭାଇ, ଏ ବ୍ଲଗ୍ସ କରିବା ଗୋଟେ ନିଶା। ହଁ ଭାଇ, ନିଶା ତ ନିଶ୍ଚିତ, କିନ୍ତୁ ଭାଇ ନିଶା ସହିତ ଗୋଟେ ଦେଖନ୍ତୁ, ଯେକୌଣସି ଜିନିଷର ଗୋଟେ ନିଶା ନ ରହିଲେ ଆପଣ ଆଗକୁ ଯାଇପାରିବେନି, ଆଉ ସତ କଥା। ଆଉ ବିଶେଷ କରି ୟୁଟ୍ୟୁବରେ ଆପଣ ରେଗୁଲାରିଟି ନ କଲେ ଆପଣ କେବେ ବି ଆଗକୁ ଯାଇପାରିବେନି। ଏଇଟା ହେଉଛି ଗୋଟେ କଥା। ତ ବ୍ଲଗ୍ସ କରିବା ଯେଉଁମାନେ କରୁଛନ୍ତି, କିଛି ଲୋକ ଟାଇମ୍ ପାସ୍ କରିବା ପାଇଁ ବି କରନ୍ତି। ବହୁତ ଲୋକ ଅଛନ୍ତି ଟାଇମ୍ ପାସ୍ କରିବା ପାଇଁ କରନ୍ତି। ବହୁତ ଲୋକ ଏକୁ ପ୍ରଫେସନ୍ କରିବା ପାଇଁ ଚାହାନ୍ତି, କିଛି ଇନକମ୍ କରିବା ପାଇଁ ଚାହାନ୍ତି। ତ ବହୁତ ବହୁତ ଅଲଗା ଅଲଗା ମାଇଣ୍ଡରେ ଲୋକ କରନ୍ତି। ତ ନିଶା ତ ନିଶ୍ଚିତ। ଏ ବ୍ଲଗ୍ସ କରିବା ଗୋଟେ ନିଶା ନିଶ୍ଚିତ। ଏଇଟା ଗୋଟେ ନିଶା, ଆଉ ଯେଉଁଟାକି ନିଶା ନଥିଲେ ବି ଭାଇ ଆପଣ କରି ବି ପାରିବେନି। ସତ କଥା ଭାଇ। ମାଇ ଦୋସ୍ତି ତ୍ରିପାଠୀ, ଓକେ ଦି, ମୁଁ ଆଉ ଦେବିନି ଲିଙ୍କ ଦି। ହଁ, କେବେ ବି ଦେବନି ଲିଙ୍କ, କେବେ ଦିଅ ନା। ମାଇ ଦୋସ୍ତି ତ୍ରିପାଠୀ, ଦି କେତେବେଳେ ଖାଇବା ଦି? ଏ ଟାଇମ୍ କେତେ ହେଲାଣି କିଲୋ? ଆଉ 9:30 ହେଲାଣି। ଆଉ 9:30 ହଉ, ଆମର ଶୋଇଲା ବେଳୁ 12ଟା 1ଟା ହେଇଯିବ। ରାଇଟ୍। ହଁ, ସୁଚିତ୍ରା ଜେନା, ତମେ ମାଇ ଦୋସ୍ତି ତ୍ରିପାଠୀ, ମୋ ଖୁସି ପାଇଁ କରିଦି। ହଁ, ଠିକ୍ ଠିକ୍, ମୁଁ ତ ସେଇ କଥା କହୁଛି। କେତେ ଲୋକ ବି ଟାଇମ୍ ପାସ୍ କରନ୍ତି, କେତେ ଲୋକ ବି ଦେଖ, ଯେଉଁଟାକୁ ବି ଟାଇମ୍ ପାସ୍ କରୁଛ, ସବୁ ଜିନିଷର ଗୋଟେ we ଅଛି। ସଠିକ୍ ୱେରେ ଗଲେ ଆମେ ଯାଇ ପହଞ୍ଚି ପାରିବା। ତ ଆମେ ଯଦି ଆମେ ଯେମିତି ସେ ରାସ୍ତାରେ ଯିବା ପାଇଁ ଚାହିଁବା, ସେମିତି ଯିବା। ତେଣୁ ସେଠି କେହି ବାଧ୍ୟ ବାଧକତା ତ ନାହିଁ। ତେଣୁ ମୁଁ ମାନେ ମୁଁ କହୁନି ଯେ ମୁଁ ବହୁତ ବଡ଼ ଗୋଟେ ୟୁଟ୍ୟୁବର୍, ମୁଁ ସେ କଥା କହୁନି ବିଲକୁଲ ବି। ମୁଁ ଆଜି ମୁଁ ଯଦି ବହୁତ କଥା ଶୁଣିବାକୁ ପଡ଼େ ବି, ସମସ୍ତେ କୁହନ୍ତି, ବହୁତ କଥା କୁହନ୍ତି। ଆଗକୁ ଯିବା ପାଇଁ ପଛରୁ 100 ଲୋକ ଗୋଡ଼ ଭିଡ଼ିବେ, କିନ୍ତୁ ଆଗକୁ ଯିବା ପାଇଁ କେହି ବି ଗୋଟେ ମାନେ ସେମିତି ମୋଟିଭେଟ୍ କରିବେନି ଯେ ହଁ, ତୁମେ ଆଗକୁ ଯାଅ ବୋଲି। କେହି କେବେ କରିବେନି। କିନ୍ତୁ ସବୁବେଳେ ଜାଣିଥିବ, ଯେତେବେଳେ ତୁମେ ସେଇ ଯାଇକି ସେଇଠି ପହଞ୍ଚିଯିବ, ତାପରେ ସମସ୍ତେ ତୁମ ପଛରେ ରହିବେ। ଏଇଟା ଠିକ୍ କଥା। କିନ୍ତୁ ନିଶ୍ଚିତ ନିଶ୍ଚିତ ମୋ ଖୁସି ପାଇଁ କରିଦିଏ, ମାଇଣ୍ଡ ଭଲ ଲାଗୁଛି ଏମିତି ଭିଡ଼ିଓ ବନେଇଲେ। ଠିକ୍ କଥା। ମାନେ ନିଶ୍ଚିତ ଗୋଟେ ଆମେ ହେଲେ ହାଉସ୍ ୱାଇଫ୍, ଯଦି ଆମେ କିଛି ସମୟ କାଢ଼ିକି ତା ଭିତରେ ଆମେ ତ ଆଉ ଘରକୁ ଇଗ୍ନୋର କରିକି କରୁନାହାନ୍ତି ନା। ଘରର ସବୁ କିଛି ବୁଝିକି କରିକି ତାପରେ ଆମେ ଏଥିରେ ଟାଇମ୍ ଦେଉଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି। ତ ନିଜେ ବି ଟିକେ ମାଇଣ୍ଡ ବି ଫ୍ରେଶ୍ ହେବା ଦରକାର ନା। ଭଲ, କିଛି ନାହିଁ, ତୁମେ କର, କିଛି ନାହିଁ, ହେଲା, ଠିକ୍ ଅଛି। ସୁଚିତ୍ରା ଜେନା, ତମେ କେଉଁଥିପାଇଁ, ତମେ କେଉଁଥିପାଇଁ, କ'ଣ କ'ଣ କେଉଁଥିପାଇଁ? ନମସ୍କାର ଦିଦି। ଅଭିଷେକ ନନ୍ଦ, ନମସ୍କାର, ନମସ୍କାର। କେମିତି ଅଛନ୍ତି ଭାଇ? Welcome my live chat. Good evening ଭାଇ, କେମିତି ଅଛନ୍ତି ଅଭିଷେକ ନନ୍ଦ? ମୁନ୍ନା ଭାଇ, ସତ କଥା, ଯେ କୌଣସି କାମକୁ ନିଶା ଦରକାର। ଠିକ୍ କଥା ଭାଇ, ନିଶା ନହେଲେ ଆପଣ କରିପାରିବେନି। ମୁଁ ବି ପ୍ରଥମରୁ ଯେତେବେଳେ ଷ୍ଟାର୍ଟ କରିଥିଲି, ବହୁତ କଷ୍ଟ, ବହୁତ କଥା, ମାନେ କ'ଣ କହିଲେ, ଯେଉଁ ସାହି ପଡ଼ିଶାଠୁ ଆରମ୍ଭ କରିକି ବନ୍ଧୁବର୍ଗ, ବହୁତ କଥା ମୁଁ ଶୁଣିଥିଲି। ଆଜି ଠାକୁରଙ୍କ ଦୟାରେ ମୁଁ ଆସିକି ପହଞ୍ଚି ଯାଇଛି ଏଇଠି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆସି ଏଇଠି ପହଞ୍ଚି ଯାଇଛି। ଆପଣମାନଙ୍କ ଭଲ ପାଇବା ଯାହା ବି ଯେତିକି ଦେଉଛନ୍ତି, ତ ବହୁତ ଉପରକୁ ତ ଯାଇନି, କିନ୍ତୁ ଯେଉଁଠି ବି ଅଛି ଆପଣମାନଙ୍କ ଆଶୀର୍ବାଦରେ ସେମିତି।